Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ଗୋଟେ ନୂଆ ରେସିପିଟା ଆଣିଛେ। ଏଇଟା ଖରା ଦିନରେ ଆପଣମାନେ ବନେଇ ପାରବେ, ଛୁଆମାନେ ବି ପିଇ ପାରବେ ଆଉ ବଡ଼ମାନେ ବି ପିଇ ପାରବେ। ଆଉ ବହୁତ ହି ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା। ଆଉ କେନ୍ତା କରି ବନେଇଥିଲି, କେନ୍ତା କରିଥିଲି, ଆପଣମାନଙ୍କୁ ଇ ବ୍ଲଗ୍ରେ ଦେଖୁନ୍, ଲାଷ୍ଟ ତକ୍ ଜାଣିପାରବେ। ବହୁତ ଛୋଟ ବ୍ଲଗ୍ ଆଉ ଛୋଟ ରେସିପିଟେ ଆଉ ଆଇସ୍କ୍ରିମ୍ ଏଇଟା ମୁଇଁ ଆଇସ୍କ୍ରିମ୍ ଚକୋଲେଟ୍ ଆଉ ରେ ବନେଇଥିଲି, ଆପଣମାନଙ୍କୁ ଦେଖାଉଛେ। ଆଉ ଦେଖୁନ୍, ମୁଇଁ ଏଇଟା ଡେରି ମିଲ୍କ ଚକୋଲେଟ୍ ନେଇଥିଲି, ଚାରିଟା ଚକୋଲେଟ୍ ନେଇଥିଲି ଆଉ 20 ଟଙ୍କା ବାଲା। ତାପରେ ଏଇଟା ପୁରା ମେଲ୍ଟ କରିଦେଇଥିଲି। ଆଉ ଏଛେନ୍ ମୁଇଁ ଗ୍ରାଇଣ୍ଡରରେ ଦେମି ଚକୋଲେଟ୍। ଆଉ ଚକୋଲେଟ୍ଟା ଚିନି ଥିସି ବୋଲିକିନା ଆପଣମାନଙ୍କୁ ଚିନି ହିଁ ବିଲକୁଲ ଲାଗେ ନାଇଁ ଏତି। ଆଉ ଆପଣମାନେ ଚିନି ଆଡ଼୍ କରିନା ପାର, ଚିନି ବୋଲେ ଆଉ ଦରକାର ପଡ଼େ ନାଇଁ, କିଛି ନାଇଁ। ଆଉ ଦେଖୁନ୍, ମୁଇଁ ଏଇଟା ଚକୋଲେଟ୍ ଦେଇଦେଲି ମେଲ୍ଟ କରିକିନା। ତାପରେ ମୁଇଁ ଇନୁ ଦେମି ଗୁରସ୍ର ସର୍ ଯେନ୍ଟା ମଲେଇ, ସେଟା ଦେଲେ କାଣା ହେସି କି କ୍ରିମି ଟେକ୍ସଚର୍ ଆଏସି ଆଉ ଭଲ୍ ଲାଗ୍ସି, କ୍ରିମି କ୍ରିମି ଲାଗ୍ସି। ଆଉ ହେଟା ଦେମି ଆଉ ଏକାସାରେ ଗ୍ରାଇଣ୍ଡର୍ ହେଇଯିବା ବେଲେ ତାର୍ ସାଙ୍ଗେ ମିକ୍ସ ହେଇଯିବା, ଭଲ୍ ଲାଗ୍ବା। ଗୁରସ୍ର ସର୍ ଯେନ୍ଟା ଥିଲା ସେଟା ମୁଇଁ ଦେଇଥିଲି, 2-3 ଚାମଚ ଦେଇଥିଲି। ଆଉ ତାର୍ ସାଙ୍ଗେ ଖଟା ମିଠା ଲାଗି ମୁଇଁ ଜଷ୍ଟ ଟିକେ ଦହି ଦେଇଥିଲି। ଆଉ ଦହି ଆପଣମାନେ ସ୍କିପ୍ ବି କରିପାରବେ ଆଉ ଖାଲି ଗୁରସ୍ ଦେବେ ବେଲେ ବି ଭଲ୍ ହେ, ଲେକିନ୍ ମୁଇଁ ଖାଲି ଟିକେ ଆଡ଼୍ କରିଥିଲି ଦହି। ଖଟା ମିଠା ଆସିଲା, ତାର୍ ଫ୍ଲେଭର୍ଟା ଭଲ୍ ଲାଗୁଥିଲା। ମିଠା ବି ଥିଲା, ଟିକେ ଖଟା ବି ଲାଗୁଥିଲା, ଲେକିନ୍ ଦହି ଯେନ୍ଟା ନର୍ମାଲ୍ ଥିସି ହେନ୍ତା ହିଁ ଦହି ନେବେ ଆପଣମାନେ। ତାପରେ ମୁଇଁ ଦହି ପକେଇଦେମି। ଆଉ ଛୋଟ ଚାମଚ 2 ଚାମଚ ହେବା ଦହି ଏଇଟା। ଆଉ ମୁଇଁ ତ ମାପି ନାଇଁ, ଏନ୍ତା ହିଁ ଦେଇଥିଲି। ଆଉ ସର୍ଟ ଥିଲା ବେଲେ ବେଶୀ ଜଣା ପଡ଼ୁଥିବା ଏଇଟା, ଲେକିନ୍ ଟିକେ ଥିଲା। ତାପରେ ଦହି ଦେଇଦେମି। ତାପରେ ଇନୁ ଆମେ ଚିନି ଟିକେ ଦେଇଦେଲି, ଜଷ୍ଟ ଛୋଟ ଚାମଚରେ 2 ଚାମଚ ଚିନି ଦେଲି। ଆପଣମାନେ ଚିନିକେ ବି ସ୍କିପ୍ କରିପାରିବେ, କାହିଁକିନା ଚକୋଲେଟ୍ ଥିଲା ବୋଲିକିନା ପୁରା ଚିନି ବି ଦରକାର ନାଇଁ ପଡ଼େ, ଲେକିନ୍ ମୁଇଁ ଜଷ୍ଟ ଟିକେ ଚିନି ଦେଇଦେଲି। ତାପରେ ଗୋଟେ ମୁଇଁ ମିକ୍ସି ଗ୍ରାଇଣ୍ଡରରେ ପିସେଇ ଦେମି। ଆଉ ଆପଣମାନେ ଦେଖୁଅଛେ ପୁରା କେନ୍ତା ପରଫେକ୍ଟଲି ପୁରା ଫ୍ଲଫି ଟାଇପ୍ର ହେଇଥିଲା ପୁରା, ଆଉ ଭଲ୍ ବି ହେଇଥିଲା। ଆଉ ଟେଷ୍ଟ ବି କରିଥିଲି, ବହୁତ ବଢ଼ିଆ ଥିଲା। ଛୁଆମାନଙ୍କ ଲାଗି ବି ଭଲ୍। ମୁଇଁ ହିଁ ଏକଲା ଟେଷ୍ଟ କରିଥିଲା, କାହାକେ ମୁଇଁ ଟେଷ୍ଟ କରବାର୍ ଲାଗି ଦେଇ ବି ନାଇଁ। ଆଉ ଏଇଟା ଦେଖୁନ୍, ଗୋଟେ କାଁଚ ଗ୍ଲାସ୍ ଆଣିଲି ଆଉ ଏଛେନ୍ ମୁଇଁ ବାହାର କର୍ମି, ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ହେଇଛେ କେନ୍ତା ନାଇଁ। ଆଉ ମୁଇଁ ଆପଣମାନଙ୍କୁ ଯଦି ଆଇସ୍କ୍ରିମ୍ ଭିତରୁ ଯେନ୍ସି ଫ୍ଲେଭର୍ ଭଲ୍ ଲାଗ୍ସି, ଆପଣମାନେ ସେଇ ଆଇସ୍କ୍ରିମ୍ ଆନିପାରବେ, ଲେକିନ୍ ମୁଇଁ ଇନୁ ଇ ରେସିପି ଲାଗି ମୁଇଁ ଆଣିଥିଲି ଭ୍ୟାନିଲା ଆଇସ୍କ୍ରିମ୍, ଯେନ୍ଟାକି 10 ଟଙ୍କା 20 ଟଙ୍କାରେ ଆଭେଲେବୁଲ୍ କପ୍ ଆଇସ୍କ୍ରିମ୍ ମିଲିଯାଏସି। ଗିନାର ଯେନ୍ ମିଲ୍ସି ସେଇଟା ଦୁକାନ ମାନକେ ମାର୍କେଟରେ ମିଲିଯାଏସି ଇଜିଲି। ଆଉ ଆପଣ ଚାହିଁବେ ଇ ଆଇସ୍କ୍ରିମ୍ ଆନବେ, ଇ ଆଇସ୍କ୍ରିମ୍ ଆନଲେ ବେଶୀ ଭଲ୍ ହେବା, କାହିଁକିନା ଡେକୋରେସନ୍ କରିକିନା ଉପରେ ଏନ୍ତା ଦେଇଦେବେ, ଆଇସ୍କ୍ରିମ୍ ସ୍କୋପ୍ ଲେଖିନ୍ ଦେଇପାରବେ ବେଲେ ଟେଷ୍ଟ ବି ଭଲ୍ ଆସ୍ବା। ତାପରେ ଦେଖୁନ୍, ମୁଇଁ ସବୁ ଏଇଟା କାଁଚର ଗ୍ଲାସ୍ରେ ଏଇଟା ମୁଇଁ ରୁକିଦେଲି। ଆଉ ତାପରେ କି ଯେନ୍ ଭ୍ୟାନିଲା ଆଇସ୍କ୍ରିମ୍ ନେଇଥିଲି ସେଇଟା ଦେଇଦେମି, ସେଇଟା ଉପରେ ଟିକେ ଦେଇଦେମି। ଆଉ ତାପରେ ଚକୋଲେଟ୍ ମୋର୍ ଟିକେ ଜଷ୍ଟ ବାକି ରହିଯାଇଥିଲା ଆଉ ସେ ଜାର୍ରେ ବେଲେ ଉପରେ ଟିକେ ଡେକୋରେସନ୍ ଲାଗି ମୁଇଁ ଚକୋଲେଟ୍ ଏନ୍ତା ଟିକେ ଟିକେ ଉପରେ ଦେଇଦେଲି, ବସ୍ ଏତେ। ଆଉ ଏଇଟା ଫ୍ରିଜ୍ରେ ଜଷ୍ଟ ମୁଇଁ ଘଣ୍ଟେ ଲାଗି ରଖିଦେଇଥିଲି। ଆଉ ସେଇଟା ପୁରା ଯେତେବେଲେ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ହେଇଥିଲା ଆଉ ଭଲ୍ ବି ଲାଗଲା। ଆଉ ଆପଣ ଦେଖିପାରୁଥିବେ, ମୁଇଁ ଏଇଟା ଆଇସ୍କ୍ରିମ୍ ଦେଇଦେଲି ଆଉ ଚକୋଲେଟ୍, ଏଇଟା ଚକୋଲେଟ୍ ଜାର୍ରେ ଥିଲା ଟିକେ ଚକୋଲେଟ୍ ବେଲେ ଦେଇଦେଲି। ଆଉ ଗ୍ରେଟ୍ କରିକିନା ମୁଁ ଚକୋଲେଟ୍ ଦେମି ବୋଲି ଭାବୁଥିଲି, ଲେକିନ୍ ସେତେବେଲେ ମୋର୍ ପାଖେ ଆଉ ଚକୋଲେଟ୍ ନାଇଁ ଥାଇ, ମୁଇଁ ଭୁଲି ଯାଇଥିଲି ପୁରାପୁରି ଚକୋଲେଟ୍ ରଖବାର୍ ଲାଗି। ବେଲେ ଇ ଚକୋଲେଟ୍କେ ମୁଇଁ ଏଇଟା ଉପରେ ଟିକେ ଟିକେ ଦେଇଦେମି। ଆପଣ ଦେଖିପାରୁଥିବେ, ପୁରା ମସ୍ତ ଅଛେ ଆଉ ହେଇଛେ ବି ଆଉ ବହୁତ ହି ଭଲ୍ ବି ଲାଗୁଥିଲା। ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେଇଦେବେ। ଆଉ ଏନ୍ତା ନୂଆ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ତାର ଆଗରୁ ସବସ୍କ୍ରାଇବ୍ କରିଦଉନ୍। ଆଉ ଫିର୍ ଗୋଟେ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଆପଣ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ମୁଇଁ 2-3 ଘଣ୍ଟା ବାଦ ଯେତେବେଲେ ମୁଇଁ ଫ୍ରିଜ୍ରେ ରଖିଥିଲି ଆଉ ବାହାର କରେଇଥିଲି, ଆପଣମାନଙ୍କୁ ଦେଖାଉଛେ କେନ୍ତା ହେଇଥିଲା। ଆଉ ମୁଇଁ ଟେଷ୍ଟ ବି କରିଥିଲି, ବହୁତ ଭଲ ଲାଗୁଥିଲା। ଆଉ ସ୍ପୁନ୍ରେ ହିଁ ବାହାର କରିଥିଲି, ପୁରା ଆଇସ୍କ୍ରିମ୍ ଲେଖାନ୍ ପୁରା ଜମି ଯାଇଥିଲା ସେଟା। ଆପଣ ଦେଖିପାରୁଥିବେ, ମୁଇଁ ଚାମଚ ସେଇଟା ବାହାର କରେଇଥିଲି ଯେତେବେଲେ 2-3 ଘଣ୍ଟା ବାଦ ଫ୍ରିଜ୍ରୁ ବାହାର କରିଥିଲି ଆଉ ବହୁତ ହି ଭଲ ଲାଗୁଥିଲା। ଆପଣଙ୍କୁ ଏଇ ରେସିପିଟା କେନ୍ତା ଲାଗଲା ଯେ ମୋତେ ବତାବେ ଟିକେ କମେଣ୍ଟ ବକ୍ସରେ। ଫିର୍ ଆମେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍। Bye guys.